ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ଶିଖିବା ଆପଣ କେମିତି ଜିଓର ଇମର୍ଜେନ୍ସି ଡାଟା ଲୋନ୍ ଅପସନ୍ ୟୁଜ୍ କରିପାରିବେ। ତ ଯଦି ଆପଣଙ୍କର ଇଣ୍ଟରନେଟ୍ ଡାଟା ପ୍ଲାନ୍ଟି ଖାଲି ହୋଇଯାଇଛି ଆଉ ଆପଣଙ୍କ ପାଖରେ ରିଚାର୍ଜ କରିବା ପାଇଁ ଅପସନ୍ ନାହିଁ, ତାହେଲେ ଆପଣ ଜିଓର ଇମର୍ଜେନ୍ସି ଡାଟା ଲୋନ୍ ଫେସିଲିଟି ୟୁଜ୍ କରିପାରିବେ, ଯାହାଦ୍ୱାରା ଆପଣ ଅପ୍ ଟୁ 5 GB ଡାଟା ଲୋନ୍ ନେଇପାରିବେ। ତ ସମ୍ପୂର୍ଣ୍ଣ ବିବରଣୀ ପାଇଁ ଦୟାକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓଟି। ତ ଦର୍ଶକ ବନ୍ଧୁ, ଜିଓ ଲଞ୍ଚ କରିଛି "Get emergency data now and pay later" option, ଯାହାକୁ ୟୁଜ୍ କରିକି ଆପଣ ଡାଟା ଲୋନ୍ ନେଇପାରିବେ। ତ ଡାଟା ଲୋନ୍ ନେବା ପାଇଁ ଆପଣଙ୍କୁ ଆପଣଙ୍କର ଜିଓ ଆପ୍ଲିକେସନ୍ଟି ଓପନ୍ କରିବା ପାଇଁ ପଡ଼ିବ। So please open your Jio application. ତାପରେ ଏଠି ଆପଣ ଅନ୍ the front screen ଆପଣ ପାଇବେ "Daily data over, get emergency data now and pay later"। ତ ସେଇ ଅପସନ୍ ଉପରେ କ୍ଲିକ୍ କରନ୍ତୁ। ତ ଯଦି ଆପଣ କେସ୍ରେ ଆପଣ ଏହି ଅପସନ୍ଟି ପାଉନାହାନ୍ତି, ତାହେଲେ ଲେଫ୍ଟ ସାଇଡ଼୍ ଟପ୍ କର୍ଣ୍ଣରରେ ଯେଉଁ ତିନୋଟି ପାରାଲାଲ୍ ଲାଇନ୍ ଦେଖାହେଉଛି, ସେ ଲାଇନ୍ ଉପରେ କ୍ଲିକ୍ କରନ୍ତୁ। ନେକ୍ସଟ ଇମର୍ଜେନ୍ସି ଡାଟା ଲୋନ୍ ଉପରେ କ୍ଲିକ୍ କରନ୍ତୁ। ତାପରେ ଏଠି ଆପଣ ଦେଖିପାରିବେ "Emergency data loan, recharge now, pay later. When you run out of data and can't recharge immediately, Jio allows you to borrow up to 5 vouchers of 1 GB each." ତ ମେନଲି ଏଠି ଆପଣଙ୍କୁ 5 ଜିବିର ଡାଟା ଲୋନ୍ ପ୍ରୋଭାଇଡ଼ କରାଯାଉଛି ଫ୍ରମ୍ ଜିଓ। ତ ନେକ୍ସଟ ଏଠି ଆପଣ ପ୍ରୋସିଡ୍ ଉପରେ କ୍ଲିକ୍ କରନ୍ତୁ। ତ ନେକ୍ସଟ ଏଠି ଆପଣ ଦେଖିପାରିବେ "Data voucher 1 GB, availability quantity 5 out of 5"। ତ ଏଠି ପ୍ରଥମ ଭାଉଚରଟି ଆମେ ୟୁଜ୍ କରିବା ପାଇଁ ଯାଉଛନ୍ତି। ନେକ୍ସଟ ଏଠି ଗେଟ୍ ଇମର୍ଜେନ୍ସି ଡାଟା ଉପରେ ଟ୍ୟାପ୍ କରନ୍ତୁ। ତାପରେ ଆକ୍ଟିଭେଟ୍ ନାଉ ଉପରେ କ୍ଲିକ୍ କରନ୍ତୁ। So please tap on activate now. ଆଉ ଏଠି ଆପଣ ଦେଖିପାରିବେ ଇମର୍ଜେନ୍ସି ଡାଟା ଲୋନ୍ ଆକ୍ଟିଭେଟେଡ୍। ଏଠି 1 ଜିବିର ଡାଟା ଆପଣଙ୍କ ଆକାଉଣ୍ଟରେ କ୍ରେଡ଼ିଟ୍ କରିଦିଆଯାଇଛି। ତ ନେକ୍ସଟ ଏଠି ଆପଣ ଗୋଟିଏ SMS ପାଇବେ, 1 ଜିବିର ଡାଟା ଆପଣଙ୍କ ଆକାଉଣ୍ଟରେ କ୍ରେଡ଼ିଟ୍ କରିଦିଆଯାଇଛି। ତ ଯଦି ଆପଣ ଚେକ୍ କରିବା ପାଇଁ ଚାହୁଁଛନ୍ତି, କେମିତି କରିପାରିବେ? ତ ଜିଓ ଆପ୍ଲିକେସନ୍ର ହୋମ୍ ସ୍କ୍ରିନ୍କି ବ୍ୟାକ୍ କରନ୍ତୁ। ତାପରେ ଏଠି କରେଣ୍ଟ ପ୍ଲାନ୍ ଯେଉଁଠି ଲେଖା ଅଛି, କରେଣ୍ଟ ପ୍ଲାନ୍ ଉପରେ ଟ୍ୟାପ୍ କରନ୍ତୁ। ତ ଏଠି ଆପଣ ମାଇ ପ୍ଲାନ୍ସ ଅଣ୍ଡରରେ ଆପଣଙ୍କର ପ୍ଲାନ୍ ଡିଟେଲ୍ ପାଇପାରିବେ। ଆପଣଙ୍କର ମେନ୍ ମନ୍ଥଲି ପ୍ଲାନ୍ ଉପରେ ଡିସପ୍ଲେ ହେବ। ଜଷ୍ଟ ତା ତଳକୁ ଆପଣ ଦେଖିପାରିବେ 1 GB credit ଡାଟା। ତ ଏହି ଡାଟାଟି ଆପଣଙ୍କୁ ଲୋନ୍ ଆକାରରେ ମିଳିଛି। ତ ଏହିପରି ଭାବେ ଆପଣ ଜିଓର ଡାଟା ଲୋନ୍ ଫେସିଲିଟି ୟୁଜ୍ କରିପାରିବେ। ତ ଯଦି ଆପଣ ଚାହୁଁଛନ୍ତି ସେ ଡାଟା ଲୋନ୍କୁ ପେମେଣ୍ଟ କରିବା ପାଇଁ, ତାହେଲେ କେମିତି ସେ 11 ଟଙ୍କା ଆପଣ ପେମେଣ୍ଟ କରିପାରିବେ? ତ ଡାଟା ଲୋନ୍ର ଏମାଉଣ୍ଟ ପେମେଣ୍ଟ କରିବା ପାଇଁ ହେଲେ ଆପଣଙ୍କୁ ଏଗେନ୍ ଜିଓର ହୋମ୍ ସ୍କ୍ରିନ୍କି ବ୍ୟାକ୍ କରିବା ପାଇଁ ପଡ଼ିବ। ବ୍ୟାକ୍ କଲା ପରେ ଏଠି ଲେଫ୍ଟ ସାଇଡ଼୍ ଟପ୍ କର୍ଣ୍ଣରରେ ଆପଣ ଦେଖିପାରିବେ ତିନୋଟି ପାରାଲାଲ୍ ଲାଇନ୍। ସେଇ ପାରାଲାଲ୍ ଲାଇନ୍ ଉପରେ କ୍ଲିକ୍ କରନ୍ତୁ। ତାପରେ ଇମର୍ଜେନ୍ସି ଡାଟା ଲୋନ୍ ଉପରେ କ୍ଲିକ୍ କରନ୍ତୁ। ନେକ୍ସଟ ପ୍ରୋସିଡ୍ ଉପରେ କ୍ଲିକ୍ କରନ୍ତୁ। ଆଉ ଏଠି ଆପଣ ଦେଖିପାରିବେ, ଯଦି ଆପଣ ଚାହାନ୍ତି ଏଗେନ୍ ଡାଟା ଲୋନ୍ ନେବା ପାଇଁ, ତାହେଲେ ଏଠି ଆପଣଙ୍କର 4 out of 5 voucher ବାକି ଅଛି। ଆପଣ ନେକ୍ସଟ ଚାରୋଟି, ମିନ୍ସ 4 ଜିବିର ଡାଟା ଲୋନ୍ ମଧ୍ୟ ନେଇପାରିବେ। ଆଉ ଆପଣଙ୍କର କ୍ରେଡ଼ିଟ୍ ଡିଟେଲ୍ସ ଏଠି ପାଇବେ। ଦର୍ଶକ ବନ୍ଧୁ, ଦେଖନ୍ତୁ, ଆମାଉଣ୍ଟ ଡ୍ୟୁ 11 ଟଙ୍କା ଆମର ଡ୍ୟୁ ଅଛି ଗୋଟିଏ ଭାଉଚର ପାଇଁ। ତ ଯଦି ଆପଣ ଏଇ 11 ଟଙ୍କା ପେମେଣ୍ଟ କରିବା ପାଇଁ ଚାହୁଁଛନ୍ତି କିମ୍ବା ଯଦି ଆପଣ 5 GB ୟୁଜ୍ କରିନେଇଛନ୍ତି, ତାହେଲେ ଆପଣଙ୍କୁ 55 ରୁପିଜ୍ର ଏଠି ପେମେଣ୍ଟ କରିବା ପାଇଁ ପଡ଼ିବ। ତ ପେମେଣ୍ଟ କରିବା ପାଇଁ ହେଲେ ଏଠି ଆପଣ କ୍ଲିୟର ଡ୍ୟୁ ଉପରେ କ୍ଲିକ୍ କରନ୍ତୁ। So please tap on clear due. ତାପରେ ଏଠି ଆପଣଙ୍କୁ ବହୁତ ଗୁଡ଼ାଏ ପେମେଣ୍ଟ ଅପସନ୍ ମିଳିଯିବ। ଯେକୌଣସି ଏକ ପେମେଣ୍ଟ ଅପସନ୍ ୟୁଜ୍ କରିକି ଆପଣ ସେଇ ଡ୍ୟୁ ଆମାଉଣ୍ଟଟିକୁ ପେମେଣ୍ଟ କରିପାରିବେ। ତ ଦର୍ଶକ ବନ୍ଧୁ, ଏହିପରି ଭାବେ ଆପଣ ଜିଓରେ ଇମର୍ଜେନ୍ସି ଡାଟା ଲୋନ୍ର ଫେସିଲିଟି ୟୁଜ୍ କରିପାରିବେ। ତ ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯଦି ଏଇ ଭିଡ଼ିଓ ରିଲେଟେଡ଼୍ ଆପଣଙ୍କର କିଛି ଡାଉଟ୍ ଅଛି, ତାହେଲେ ମୋତେ କମେଣ୍ଟ ଜରିଆରେ ନିଶ୍ଚିତ ପଚାରନ୍ତୁ। ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ତାହେଲେ ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ବନ୍ଦେ ଉତ୍କଳ ଜନନୀ।